ସମସ୍ତ ଜନସାଧାରଣଙ୍କୁ ମୁଁ ଧନ୍ୟବାଦ ଦେବି, ଯାହାକି ମୋତେ ମଞ୍ଚରେ ସ୍ଥାନ ଦେଇଥିବାରୁ। ଏବଂ ଯେଉଁ କଥା କହିଲେ, ମୁଁ ଯେହେତୁ ସମାଜ ସେବାରେ ଅଛି, ମୋର ଇଚ୍ଛା ଅଛି ଲୋକମାନଙ୍କ ସେବା କରିବା ପାଇଁ ଏବଂ ଆଗକୁ ମଧ୍ୟ ସେବା କରିବା ପାଇଁ ମୁଁ ସମସ୍ତଙ୍କୁ ପ୍ରତିଶ୍ରୁତି ଦେଇଛି। ସାରା ଜଗତସିଂହପୁର ଜିଲ୍ଲା ହେଉ, ବାଲିକୁଦା ନିର୍ବାଚନ ମଣ୍ଡଳୀ ହେଉ କିମ୍ବା ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀ ହେଉ, ମୁଁ ସମସ୍ତଙ୍କର ସବୁ ଜନସାଧାରଣଙ୍କୁ ଏତିକି କହିବି ଯେ ମୁଁ ସବୁବେଳେ ତାଙ୍କ ପାଇଁ ଅଛି ଏବଂ ଆଗକୁ ମଧ୍ୟ ସମାଜସେବା କରିବି ଏବଂ ଦଳଗତ ନିର୍ବିଶେଷରେ ମୁଁ ଚେଷ୍ଟା କରିବି ସମସ୍ତଙ୍କର ଆସ୍ଥାଭାଜନ ହେବା ପାଇଁ। ଏବଂ ବହୁତ ଖୁସି ଲାଗୁଛି ଆଜି ରଜ ମହୋତ୍ସବକୁ ମୁଁ ଆସିକି ସମସ୍ତେ ବହୁତ ଭଲ ପାଇବା ଦେଇଛନ୍ତି ଏବଂ ମୁଁ ବାଙ୍ଗୁରକୁ ପ୍ରଥମେ ଧନ୍ୟବାଦ ଦେବି, ସେ ଏତେ ବଡ଼ ଗୋଟେ ବଡ଼ ଆୟୋଜନ କରିପାରିଛନ୍ତି ଏବଂ ସିଦ୍ଧାର୍ଥ ଭାଇକି ମଧ୍ୟ ଧନ୍ୟବାଦ ଦେବି, ସେମାନେ ସମସ୍ତେ ଆସିକି ରଜ ମହୋତ୍ସବକୁ ସରସ ସୁନ୍ଦର କରିପାରିଛନ୍ତି। ମୁଁ କୌଣସି ରାଜନୈତିକ କଥା କହିପାରିବିନି, କିନ୍ତୁ ମୋର ଇଚ୍ଛା ଅଛି ଲୋକମାନଙ୍କ ସେବା କରିବା ପାଇଁ, ମୁଁ ସେଥିପାଇଁ ପ୍ରତିଶ୍ରୁତିବଦ୍ଧ। ଏବଂ ଆଗାମୀ ଦିନରେ ଯଦି ମୋତେ କିଛି ରାଜନୈତିକ ଦଳରୁ କିଛି ସେଭଳି ଆସେ, ତେଣୁ ମୁଁ ନିଶ୍ଚିତ ଗ୍ରହଣ କରିବି ଏବଂ ଲୋକମାନଙ୍କ ସେବା କରିବା ପାଇଁ ମୁଁ ଆହୁରି ଭଲକରି କରିପାରିବି, ସେଥିପାଇଁ ଚେଷ୍ଟା କରିବି।